ଆମର ପୁରା super Splendor Plus. Hi guys, I am Shiva Singh. Welcome to my new video, guys. ଗେଲୁ ଦେଖିବା ତ ସେ ଖେଳୁଛି। ଗାଇସ୍, ସକାଳୁ ଉଠି ମୁଁ ନାସ୍ତା ଫାସ୍ତା କରିକିରି, ଆଜି ଆମ ନାସ୍ତା ହେଇଥିଲା, ଚାଉମିନ ହେଇଥିଲା। ତ ନାସ୍ତା ଫାସ୍ତା କରି ମୁଁ ବର୍ତ୍ତମାନ ଏଠି ଇଟା ଭୁଇଁଆ ଲାଗିଛି, ଦେଖିପାରୁଥିବ। ଆମର ଯେଉଁ କାଠ ଫାଠ ଅଛି ସବୁ ମେକଅପ୍ କରାହୁଏ, ତ ସେଇଟା ଇଟା ଭୁଇଁଆ ଲାଗିଥିଲୁ ଆମେ। ଆଉ ଆମ ଗେଲୁ ଦେଖ, ସେଠି ମୁଁ ହକାଳୁଛି, ସେ ସେଠି ଖେଳୁଛି। ଛି ଗେଲୁ, କିଛି ଭଲ ନାହିଁ, ଛି ଛି। ଗାଇସ୍, ମୋତେ ଆର ଛି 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 କହି କେଉଁ ବୁଝୁଛି କେଜାଣି, ମୋତେ ଛି ଛି କହି କାନ୍ଦୁଛି। କାଇଁ ଗେଲୁ ଗେଲୁ ଆଲେ ଛି ଛି। ଛି ଛି। ଗାଇସ୍, ତ ଫାଇନାଲି ମୁଁ ଭୋକ ଲାଗିଲାଣି ଜୋରସେ, ତ ସେଇଥିପାଇଁ ମୁଁ ବାଢ଼ୁଛି ମୋ ନିଜ ପାଇଁ। ଗାଁରେ ହେଲେ ଏଇଠି ବାଢ଼ିବା ପଡ଼ୁଛି, ଏବେ ଏଇଠି ହେଲେ ବାଢ଼ିବାକୁ ପଡ଼ୁଛି। ତ ଫାଇନାଲି ଆଜି ହେଇଛି ଭାତକୁ ଡାଲମା, ଦେଖିପାରୁଥିବ। ତ ଫାଇନାଲି ରେଡ଼ି ହେଲା। ଏଇଟା ଗାଣ୍ଠିଆ ମୁଁ ଆଣିଥିଲି ସୁରାଟୁ। ଗେଲୁ, ଗାଇସ୍, ଗେଲୁ ସେଇଟା ଅଛି, ଖାଇବାକୁ ଡାକିଲେ ଆସୁନାହିଁ। ହେଲୋ, ସେ ତାକୁ ନିଦ ହେଲାନି ବୋଉ, ସେ ଶୋଇପଡ଼ିବ ନା କି ଆଉ? ଆସିଲେ ଦେଖିବା ଯେ ପାତିମାକୁଟା କେମିତି ଆସୁଛି। ମୋ ପାଖକୁ ପୁରା ଆସିଲା, ମୋର ଡର ଲାଗିଲାଣି, ସାହସ କରି ଭିଡ଼ିଓ ବନଉଛି। ଗାଇସ୍, ସେ ହଲି ହଲି ସେ କୁଆଡ଼େ ଯାଉଛି କେଜାଣି। ଗାଇସ୍, ସେ ଭିତରେ ପଡ଼ିଗଲା। ଗାଇସ୍, ମୁଁ ଆଇଥିଲି ଏବେ ବିଲମାଳ, ଆମେ ସେ ବିଲମାଳ ବୁଲିବାକୁ। ତ ଫାଇନାଲ୍ ଦେଖିବା ପାତି ମାଙ୍କଡ଼ ପ୍ରବଳ ଅଛନ୍ତି, ମାନେ ଦୁଇଟା ମୁଁ ଦେଖିଲିଣି। ଦେଖିବା ସକାଳୁ ଏଇଟା ଭୁଇଁଲୁ, ତାପରେ ଏବେ ଆଉ ଏଇଟା ଭୁଇଁଲୁ, ସବୁ ଏତିକି ସବୁ ହେଇଛି। ତ ତାଙ୍କର ଏଗୁଡ଼ା ତାଙ୍କର ପାଇପ୍ ଖୋଲିଛନ୍ତି, ତ ସେଥିପାଇଁ ଚୁଡ଼ା ଦେଇଛନ୍ତି। ଇଟା ଭୁଇଁ ସାରିଲା ପରେ ବୋଉ ମୋତେ ଖୁଆଇ ଦେଉଛି ମୋତେ, ଆଉ ଆମ ଗେଲୁକୁ ସେ ନେଉଛି। ଏବେ ଗେଲୁ ପାଇ ମତେ ଗୋଟେ ଗୁଣ୍ଡା, ତାକୁ ଗୋଟେ ଗୁଣ୍ଡା। ଗେଲୁ ମାଉ ମା। ଆମ ଗେଲୁ ଆଜି ଜ୍ୱର ହେଇଯାଇଛି, କାଲିଠୁ ହେଲାନି ଟୀକା ଖାଇକିରି। ଗେଲୁ ଜ୍ୱର ହେଇଯାଇଛି ନା, ଆଉ ଦିନ ଯାକ ମାଉ ଖାଇନି। ଏ କି ନାଜ। ଟାଟା ବାଏ ବାଏ କହୁନୁ? ବା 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 ବା। ଖାଲି ଅନ୍ୟ ଅଛି ଖାଲି। ଦେଖ ତ, 7ଟା ହେଲାଣି। ଆଉ ବର୍ତ୍ତମାନ ଏବେ ମୋ ଡ୍ୟୁଟି ଆରମ୍ଭ ହେଲା। ଏବେ ସକାଳ 7ଟା ଆରମ୍ଭ ହେଲା, ସରିବ କେତେ ମୁଁ ଜାଣିନି। ଆରମ୍ଭ ହେଲା 7ଟା। ଆଉ ମୋ ଡ୍ୟୁଟି ତ ଜାଗା ମୁଁ ଦେଖାଉଛି ଯାଇକିରି। ଗାଇସ୍, ଦେଖିପାରୁଥିବେ ମୋ ପୋଜିସନ୍ଟା ଅଛି ଏଇଠି, ଏଇଟା ପାଖରେ ମୋ ପୋଜିସନ୍ଟା ଅଛି। ଆଉ ବାଡ଼ି ସେ ମୂଳରେ ଉପରେ ହନୁ ଯାକ ଅଛନ୍ତି। ଗାଇସ୍, ଦେଖିପାରୁଥିବେ ମୁଁ ଏଇଠି ଇଟା ଭୁଁଛି, ସେଇ ଯେ ମୋ ପାଖରେ ପତ୍ର ଯାକ ପକାଇ ପକାଇ ଚାଲିଛି। ସତେ ରଜା ମାନେ କେବଳ ରଜାକୁ ଫୁଲ ପକାଇଲା ଭଳିଆ ମୋତେ ଲାଗୁଛି। ଗଲା ଯେ ଆଉ କିଛି କହିଲାନି ମୋତେ ଆଉ। ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ପୁରା ହାତ ପୁରା ଲାଲ ହେଇଅଛି କେମିତି। ତମେ ବାହାରେ ଯାଇ ଦେଖାଉଛି, ଦେଖାଯିବ ନାହିଁ। ଦେଖିବା ତ, ଇଟା ଭୁଇଁ ମୋ ହାତ ଖାଲି ସୁଲସୁଲ ସୁଲସୁଲ ଲାଗୁଛି। ଗାଇସ୍, ଆମ ଗେଲୁ ଶୋଇପଡ଼ିଛି। ଆଉ ମୋତେ କେତେ ଜଣ କମେଣ୍ଟ, ମାନେ କମେଣ୍ଟ କରିନଥିଲେ ତ, ମୁଁ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଇଠି କେତେ ଜଣ ମୋତେ ଫୋନ୍ କରିକି କହିଲେ, ଆମ ଗାଁରେ ଜଣେ ଦୁଇ ଜଣ ଆଉ ଆମ ବାକି ସୁରାଟ ସେମାନେ କହିଲେ କି ତମ ଜେଜେମାକୁ ଆମେ ଦେଖିନୁ, ତମ ଜେଜେମାକୁ ଦେଖାଅ। ତ କାଲି ମୋ ଭିଡ଼ିଓରେ ମୁଁ କହିଥିଲି ମୋ ଜେଜେମା ମୋତେ ଖୁଆଇ ଦେଉଥିଲା, ଏମିତି ସେମିତି ସବୁ କହିଥିଲି। ତ ମୋ ଜେଜେମାକୁ ଦେଖିବାକୁ ତାଙ୍କର ବହୁତ ଇଚ୍ଛା ଅଛି, ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଜେଜେମା ଦୁନିଆ ନାହିଁ, ମାତ୍ର ତାଙ୍କ ଫଟୋ ଅଛି ଏଇଠି। ଲାଇଟ୍ ଦେଉଛି ଜଣା ପଡ଼ୁଛି। ଏ ମୋ ଜେଜେମା, ଜେଜେବାପା। ଦେଖିବା, ଫଟୋ ସବୁ ଯାକ ମୁଁ ପେଣ୍ଟ କରିଛି, ଆଉ ବାକି ସେ ଫଟୋ ବି। ତ ଫାଇନାଲ୍ ଦୁଃଖର ବିଷୟ, ମୋ ଜେଜେମା ନାହାନ୍ତି ପ୍ରାୟ କେତେ ବର୍ଷ ପାନ୍ତି?
ହଁ, 2 ବର୍ଷ, ଦେଢ଼ ବର୍ଷ ପରେ ମୋ ଜେଜେମା ଜେଜେବାପା ନାହାନ୍ତି, ଦୁଇ ଜଣ ଚାଲିଗଲେ। ଗାଇସ୍, ଦେଖିପାରୁଥିବେ ମୋ ପାଇଁ ବନେଇ ରଖିଛି ଗରମ ଗରମ ରୁଟି ସହିତ ରୁଟି ଲୋ। ବାଇକ୍ଟା ସାଇଜ୍ କରି ରଖିଦେବା, କାହିଁକିନା ଏଇଟା ବହୁତ ଅସନା ଦେଖାଯାଉଛି। ବାଇକ୍ର ଏ ସାଇଡ଼୍ଟା କାଦ ହେଇଅଛି, ସେ ସାଇଡ଼୍ କାଦ ହେଇଅଛି, ତ ସବୁ କଥା ସାଫ୍ କରି ରଖିଦେବା। ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା ହେଇଗଲାଣି ଆମର ପୁରା ସୁପର ସ୍ପ୍ଲେଣ୍ଡର ପ୍ଲସ୍। ତ ଗାଇସ୍, ତ ଦେଖିପାରିଲ, ପୁରା ସ୍ପ୍ଲେଣ୍ଡର ପ୍ଲସ୍ ରେଡ଼ି ହେଇଯାଇଛି। ତ ଦେଖା ହେବା ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ ଜୟ ଶ୍ରୀରାମ।